ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆଜି ଆସନ୍ତୁ ଆଲୋଚନା କରିବା ଗଣ ଦଶ ଫଳ। ଆପଣ ଜାଣିଥିବେ ଆମର 12 ଗୋଟି ରାଶି ତିନିଟା ଗଣରେ ବିଭକ୍ତ କରାଯାଇଛି, ଦେବଗଣ, ରାକ୍ଷସଗଣ ଏବଂ ମାନବ ଗଣ। ତେବେ ଆସନ୍ତୁ ସେଇ ଗଣ, ଯଦି ଆପଣ କେଉଁ ଗଣରେ ଅଛନ୍ତି ସେଇ ତିନିଟା ଗଣ ବିଷୟରେ ଆଲୋଚନା କରିବା। ପ୍ରଥମେ ଆରମ୍ଭ କରିବା ଆସନ୍ତୁ ଦେବଗଣ। ଉଦାର ଦାନଶୀଲଞ୍ଚ ମତିମନ୍ ସବଲୋ ସଦା ଅଳ୍ପଭୋଗୀ ମହାପ୍ରାଜ୍ଞ ନରୋ ଦେବତା ଗଣା ଭବାୟତ୍। ଅର୍ଥାତ୍ ଯଦି ଦେବଗଣରେ ଜନ୍ମ ହୋଇଛନ୍ତି ଆପଣ, ଆପଣଙ୍କର ସ୍ୱଭାବ ରହିବ ସେ ବ୍ୟକ୍ତି ଅତ୍ୟନ୍ତ ମହାତ୍ମା ହୋଇଥାଏ ଏବଂ ଅତ୍ୟନ୍ତ ଦାତା, ଦାନ କରିବାର ମନୋବୃତ୍ତି ତାଙ୍କ ମନ ମଧ୍ୟରେ ଥାଏ। ପ୍ରତ୍ୟେକ ଜୀବ ଜନ୍ତୁମାନଙ୍କୁ ଦୟା ଏବଂ ଦାନ କରିବା, ଏବଂ ସେମାନେ ବୁଦ୍ଧିମାନ ହୋଇଥାନ୍ତି ମଧ୍ୟ, ବଳଶାଳୀ ଏବଂ ବଳଯୁକ୍ତ ହୋଇଥାନ୍ତି ସେମାନେ ସଦା ସର୍ବଦା, ଏବଂ ଅଳ୍ପ ଭୋଗଯୁକ୍ତ, ଅତ୍ୟନ୍ତ ପଣ୍ଡିତ ହୋଇଥାନ୍ତି, ଜ୍ଞାନ ଗୁଣୀ ଚରିତ୍ରବାନ ହୋଇଥାନ୍ତି ଏବଂ ପ୍ରତ୍ୟେକ ଜୀବଜନ୍ତୁଙ୍କ ସେମାନେ ଭଲ ପାଇଥାନ୍ତି, ସ୍ନେହ ଶ୍ରଦ୍ଧା ଦେଖେଇଥାନ୍ତି। ଯଦି ଆପଣ ଦେବଗଣରେ ଜନ୍ମ ହେଇଥିବେ, ଆପଣଙ୍କର ସ୍ୱଭାବ ଏହି ପ୍ରକାର ରହିବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ନରଗଣ ଫଲମ। ଯଦି ଆପଣ ନରଗଣ ବା ମାନବ ଗଣ ବା ମନୁଷ୍ୟ ଗଣରେ ଜନ୍ମ ହୋଇଛନ୍ତି, ତାଙ୍କର ସ୍ୱଭାବ କ'ଣ ହେବ ଆସନ୍ତୁ ଜାଣିବା ପ୍ରଥମେ ଶ୍ଳୋକରେ, ତାପରେ ଆଲୋଚନା କରିବା। ମାନି ଧର୍ମୀ ବିଶାଲାକ୍ଷ ଲକ୍ଷ୍ୟଭେଦୀ ଧନୁର୍ଧରଃ ଗୌରପୁରଜନାହ୍ଲାଦଃ ଜୟତେ ମାନବଗଣଃ। ଅର୍ଥାତ୍ ମାନବ ଗଣରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ସେମାନେ ମାନି ହେଇଥାନ୍ତି, ସେମାନେ ଧାର୍ମିକ ହେଇଥାନ୍ତି, ପ୍ରତ୍ୟେକ କର୍ମରେ ଧର୍ମକୁ ଆଚରଣ କରିଥାନ୍ତି, ଧର୍ମକୁ ଆସ୍ତିକ ବୁଦ୍ଧି ଥାଏ, ଈଶ୍ୱରଙ୍କ ବିଶ୍ୱାସୀ ହେଇଥାନ୍ତି ଏବଂ ଧର୍ମ ମାର୍ଗରେ ସେମାନେ ପରିଚାଳିତ ହେଇଥାନ୍ତି। ବିସ୍ତୃତ ନାମ, ତାଙ୍କର ନାମ ଧର୍ମ କର୍ମରେ ବିସ୍ତୃତ ଭାବରେ କର୍ମ ଆଚରଣ କରିଥାନ୍ତି। ଲକ୍ଷ୍ୟ ଭେଦୀ, ସେମାନଙ୍କର ଜୀବନରେ ଗୋଟେ ଲକ୍ଷ୍ୟ ଥାଏ କ'ଣ ପ୍ରାପ୍ତ କରିବାର, ସେଇ ଲକ୍ଷ୍ୟ ଦିଗରେ ସେମାନେ ମାନବଗଣ ବ୍ୟକ୍ତି ବିଶେଷମାନେ ଗୋଡ଼େଇଥାନ୍ତି ବା ଟାର୍ଗେଟ କରିଥାନ୍ତି। ସେମାନେ ଧନୁର୍ଧରି, ସେମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ଥାନ୍ତି। ପ୍ରତ୍ୟେକ କ୍ଷେତ୍ରକୁ ଜାଣିବା, ଫେସ୍ କରିବା, ଜୟ କରିବା ଏମାନଙ୍କ ମନ ମଧ୍ୟରେ ସଦା ସର୍ବଦା ରହିଥାଏ। ଏମାନଙ୍କର ଗୌରାଙ୍ଗ ହୋଇଥାନ୍ତି, ବର୍ଣ୍ଣ ଗୌରବର୍ଣ୍ଣ ଏବଂ ଦେଖାଯାଇଥାଏ କିଛି କ୍ଷେତ୍ରରେ ଏମାନଙ୍କର ପୁରଜନମାନଙ୍କର ଆହ୍ଲାଦନକାରୀ ଅର୍ଥାତ୍ ଆନନ୍ଦଦାୟକ ହେଇଥାନ୍ତି, ସମସ୍ତଙ୍କୁ ଆନନ୍ଦ ଭଲ ପାଇବା ଦେଇଥାନ୍ତି, ସ୍ନେହ ଶ୍ରଦ୍ଧା କରିଥାନ୍ତି। ଏହା ଥିଲା ମାନବଗଣ ଜାତ ବ୍ୟକ୍ତି ବିଶେଷମାନଙ୍କର ଲକ୍ଷଣ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ରାକ୍ଷସ ଗଣ ବିଷୟରେ ବା ଦାନବ ଗଣ ବିଷୟରେ, ସେମାନଙ୍କର ସ୍ୱଭାବ କ'ଣ ରହିଥାଏ। ପ୍ରଥମେ ଆସନ୍ତୁ ଜାଣିବା ଶ୍ଳୋକ ମାଧ୍ୟମରେ। ଉନ୍ମାଦ ଭୀଷଣାକାର ସର୍ବଦା କରିବଲ୍ଲଭଃ ଗୁରୁ ସାଧୁ ସହୋନୀତଃ ବୃତେ ବୈରାକ୍ଷସାଗଣଃ। ଅର୍ଥାତ୍ ରାକ୍ଷସ ଗଣରେ ଜାତ ହେଲେ ବ୍ୟକ୍ତି ବିଶେଷମାନଙ୍କର ଉନ୍ମାଦ, ଅର୍ଥାତ୍ ସେମାନେ ଉଦ୍ଧତ ସ୍ୱଭାବରେ ହେଇଥାନ୍ତି, ସେମାନେ କାହାକୁ ଭୟ କରିନଥାନ୍ତି, ଦୁଷ୍ଟପଣ ତାଙ୍କ ସ୍ୱଭାବରେ କିଛି କାଂଶରେ ପରିଲକ୍ଷିତ ହେଇଥାଏ।
ଭୟଙ୍କରାକୃତି, ତାଙ୍କର ଶରୀର ଗଠନ ଭୟଙ୍କର ହେଇଥାଏ, ବଳଶାଳୀ ହେଇଥାନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯୁଦ୍ଧ କରିବାର ମନୋବୃତ୍ତି ସେମାନଙ୍କର ଥାଏ। କୌଣସି କ୍ଷେତ୍ରରେ ସେମାନେ ଭୟଭୀତ ହେଇକି ପଛଘୁଞ୍ଚା ଦିଅନ୍ତି ନାହିଁ ଏବଂ ଆମିଷ ପ୍ରିୟ ହେଇଥାନ୍ତି। ସେମାନେ ଖାଦ୍ୟରେ ସଦାସର୍ବଦା ଆମିଷ ଗ୍ରହଣ କରିବା ପାଇଁ ଅଧିକାଂଶ କ୍ଷେତ୍ରରେ ଭଲ ପାଇଥାନ୍ତି। ସର୍ବଦା ହସ୍ତି ପ୍ରିୟ, ଅର୍ଥାତ୍ ସେମାନେ ସଦା ସର୍ବଦା ଗଜ, ଅଶ୍ୱ, ହସ୍ତି ଇତ୍ୟାଦି ରଖିବା ପାଇଁ, ପାଳନ କରିବା ପାଇଁ, ଯୁଦ୍ଧରେ ବ୍ୟବହାର କରିବା ପାଇଁ ପୁରାତନ ବୈଦିକ ଯୁଗରେ ଏଗୁଡ଼ିକ ସବୁ ବ୍ୟବହାର କରାଯାଉଥିଲା। କିନ୍ତୁ ଆଜିକା ଡେଟ୍ରେ ଏମାନେ ଯଦି ହିସାବ କରାଯିବ, ଯାନବାହନ ପ୍ରିୟ ହେଇଥିବେ। ବିଭିନ୍ନ ପ୍ରକାର ଯାନ, ସୌଖିନ ଯାନବାହନ ଇତ୍ୟାଦି ସେମାନେ ରଖିକିରି ବ୍ୟବହାର କରିବାର ଦୁଃସାହସକାରୀ ତ ଏମାନେ ପ୍ରତ୍ୟେକ କର୍ମକୁ ଦୁଃସାହସିକ ସହାୟତା ନେଇଥାନ୍ତି। ସେ ପରିଣତି କିଛି ବା ହଉ, ସେଠି ଯାଇକରି ତାଙ୍କର କ୍ଷତି ହଉ ବା ନଷ୍ଟ ହେଇଯାଉ ଜିନିଷ। ସାହସ ଦୁଃସାହସ, ସାହସ ଗୋଟେ ଜିନିଷ ଏବଂ ଦୁଃସାହସ ଗୋଟେ ଜିନିଷ ହେଉଛି, ଯେଉଁ ଜିନିଷଟା ତାଙ୍କର କ୍ଷମତା ବାହାରେ ସେଠି ସେ ଦୁଃସାହସିକ କାର୍ଯ୍ୟ କରିବା ପାଇଁ ଆଗେଇ ଯାଇଥାନ୍ତି। ଏହି ପ୍ରକାର ରାକ୍ଷସ ଗଣ ଜାତ ବ୍ୟକ୍ତିବିଶେଷମାନଙ୍କ ଠାରେ ପରିଲକ୍ଷିତ ହେଇଥାଏ। ଏହା ଥିଲା ତିନି ଗଣର ସ୍ୱଭାବ। ନିଶ୍ଚିତ ଆପଣ ଯିଏ ଯେଉଁ ଗଣର ହେଇଥିବେ, ଆପଣଙ୍କର ସ୍ୱଭାବ ବିଷୟରେ କିଞ୍ଚିତ ଜ୍ଞାନ ପ୍ରାପ୍ତ କରିଥିବେ ଏବଂ ସାବଧାନ ମଧ୍ୟ ହେବେ। ନକାରାତ୍ମକ ଗୁଡ଼ିକୁ ତ୍ୟାଗ କରନ୍ତୁ, ସକାରାତ୍ମକ ଧରିକି ଚାଲନ୍ତୁ। ନକାରାତ୍ମକକୁ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ ଯଦି ବି ଚରିତ୍ରରେ ଆପଣଙ୍କର ଅଛି। ନିଶ୍ଚିତ ଆପଣଙ୍କର ଜୀବନ ଶୁଭ ମଙ୍ଗଳମୟ ହେଇଯିବ। ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରନ୍ତୁ, ଈଶ୍ୱରଙ୍କୁ ସମର୍ପଣ କରିକି ପ୍ରତ୍ୟେକ କର୍ମ କରନ୍ତୁ। ନିଶ୍ଚିତ ଆପଣ ଜୀବନରେ ସୁଖ, ସମୃଦ୍ଧି, ସୌଭାଗ୍ୟ ଭୋଗ କରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ଆଜି ବିରାମ ଦେଉଛି। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ବିଷୟବସ୍ତୁ ନେଇ ଆଲୋଚନାରେ ଉପସ୍ଥିତ ହେବି। ଓଁ ନମଃ ଶିବାୟ, ଜୟ ଜଗନ୍ନାଥ।